ଓମ୍ ଶାନ୍ତି। ଏହି ଓମ୍ ଶାନ୍ତି ମୂଳ ମନ୍ତ୍ରର ଅର୍ଥ ସହିତ ଆମେ ନିଜକୁ ସ୍ଥିତ କରିଦେବା ନିଜର ଆତ୍ମିକ ସ୍ୱରୂପରେ। ସାରା ଧ୍ୟାନକୁ ଭୂମଧ୍ୟରେ ଦୁଇ ଭ୍ରୁଲତାର ମଧ୍ୟ ଭାଗରେ କେନ୍ଦ୍ରିତ କରିବା। ଆଉ ନିଜକୁ ନିଜର ଓରିଜିନାଲ ସ୍ୱରୂପରେ ଦେଖିବାର ଅନୁଭବ କରିବା। ମୁଁ ଆତ୍ମା ଗୋଟିଏ ସୂକ୍ଷ୍ମ ଚୈତନ୍ୟ ଶକ୍ତିଶାଳୀ पॉइंट ऑफ लाइट के रूप में ଭ୍ରୁକୁଟିର ମଧ୍ୟ ଭାଗରେ ବିରାଜମାନ କରିଛି। ଇଏ ହେଉଛି ମୋର ଏହି ଈଶ୍ୱରୀୟ ପଢ଼ାଇର ପ୍ରଥମ ପାଠ। ତ ଏଇ ପ୍ରଥମ ପାଠକୁ ମୁଁ ସମ୍ପୂର୍ଣ୍ଣ ରୂପରେ ପକ୍କା କରୁଛି କି ମୁଁ ଗୋଟିଏ ଆତ୍ମା ଅଟେ, ଶରୀରରୁ ଭିନ୍ନ ଗୋଟିଏ ଚୈତନ୍ୟ ଶକ୍ତି ଅଟେ। ମୁଁ ଗୋଟିଏ ଆତ୍ମା ଅଟେ, ଏହି ଶରୀରରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଗୋଟିଏ ଆତ୍ମା ଅଟେ, ଗୋଟିଏ ଚୈତନ୍ୟ ଶକ୍ତି ଅଟେ, ଯୋଉ ଶକ୍ତି ନା କେବେ ତିଆରି କରାଯାଇଥିଲା ନା ଯାହା କେବେ ବିନାଶ ହେବ। ମୁଁ ଆତ୍ମା ଅବିନାଶୀ ଅଟେ, ଅମର ଅଟେ। ମୁଁ କେବଳ ଏହି ଶରୀର ରୂପୀ ବସ୍ତ୍ରକୁ ଧାରଣ କରି ମୋର ଅଭିନୟ କରିଥାଏ। ମୁଁ ଗୋଟିଏ ଆତ୍ମା ଅଟେ। ଆମର ଡାହାଣ ହାତର ମଝି ଅଙ୍ଗୁଳିକୁ ଏବେ ଭ୍ରୁକୁଟିର ମଧ୍ୟ ଭାଗକୁ ଟଚ୍ କରିବା କିଛି ସମୟ ପାଇଁ, ଆଉ ଏହି ଗେହେରା ଅନୁଭବରେ ଚାଲିଯିବା କି ଯେମିତି ଭ୍ରୁକୁଟିର ମଧ୍ୟ ଭାଗରେ ଗୋଟିଏ ଚୈତନ୍ୟ ଶକ୍ତି ଚମକୁଅଛି। ସେଇ ଶକ୍ତି ହେଉଛି ମୁଁ ଆତ୍ମା। ମୁଁ ଗୋଟିଏ ଆତ୍ମା।
ଆତ୍ମା ଅଟେ। ଗୋଟିଏ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ରୂପରେ ମୁଁ ନିରନ୍ତର ନିଜକୁ ଅନୁଭବ କରୁଛି। ମୁଁ ଗୋଟିଏ ଆତ୍ମା ଅଟେ। ଏହି ଶ୍ରେଷ୍ଠ ଭାନରେ ନିଜକୁ ସ୍ଥିତ କରିଦେବା।
मैं आत्मा हूँ। मेरी शक्तियाँ मन बुद्धि संस्कार। मैं आत्मा हूँ, मैं आत्मा हूँ। ज्योति से भर है प्रकाश, जहाँ नहीं धरती आकाश, ज्योति सागर का प्रकाश हूँ। मैं आत्मा हूँ, मैं आत्मा हूँ। मुझ में भरा है ज्ञान भंडार, आदि मध्य और अंत का सार, ज्ञान के सागर का पैगाम हूँ। मैं आत्मा हूँ, मैं आत्मा हूँ। शांति रूप में करूँ विश्राम, घर मेरा है शांति धाम, शांति सागर की संतान हूँ। मैं आत्मा हूँ, मैं आत्मा हूँ। आनंद में झूमूं गाऊं, अतीन्द्रिय सुख बरसाऊं, परम आनंद का खजाना हूँ। मैं आत्मा हूँ, मैं आत्मा हूँ। प्रेम रूप मेरा न्यारा, पिता प्रेम सागर प्यारा, स्नेह के रत्नों की खान हूँ। मैं आत्मा हूँ, मैं आत्मा हूँ। पवित्रता में मैं सरताज, मेरे घर में पावन राज, पावन पिता की मैं आन हूँ। मैं आत्मा हूँ, मैं आत्मा हूँ। शक्ति भरा हर गुण मेरा, शक्ति भरे घर में बसेरा, शक्ति सागर की पहचान हूँ। मैं आत्मा हूँ, मैं आत्मा हूँ। मुझ में भरे हैं गुण
ମୁଁ ନିଜକୁ ମୋର ଓରିଜିନାଲ ସ୍ୱରୂପରେ ଅନୁଭବ କରୁଛି। ଆଉ ଏବେ ଆମେ ଆମର ସମ୍ମୁଖରେ ଲୌକିକ ପରିବାର ସମସ୍ତ ସମ୍ବନ୍ଧୀମାନଙ୍କୁ, ପରିବାର ବର୍ଗମାନଙ୍କୁ ସାମ୍ନାରେ ଆଣିବା, ଜଣ ଜଣ କରିକି ସାମ୍ନାକୁ ଆଣିବା ଆଉ ତାଙ୍କୁ ତାଙ୍କର ଓରିଜିନାଲ ସ୍ୱରୂପରେ, ଆତ୍ମିକ ସ୍ୱରୂପରେ ଅନୁଭବ କରିବା। ସେ ଆତ୍ମାର ନାଁ ନେଇ ତାକୁ ତାର ଭ୍ରୁକୁଟିର ମଧ୍ୟ ଭାଗରେ ତାର ଓରିଜିନାଲ ସ୍ୱରୂପରେ ଦେଖିବା। କିଛି ସମୟ ପାଇଁ ଏହି ଅଭ୍ୟାସ କରିବା। ସମସ୍ତଙ୍କୁ ତାଙ୍କର ସ୍ୱରୂପରେ ସାମ୍ନାକୁ ଆଣି ତାଙ୍କର ଭ୍ରୁକୁଟି ମଝିରେ ତାଙ୍କର ଓରିଜିନାଲ ସ୍ୱରୂପକୁ ଦେଖିବା କି ଇଏ ବି ଗୋଟିଏ ଆତ୍ମା ଅଟେ, ଶୁଦ୍ଧ ପବିତ୍ର ଆତ୍ମା ଅଟେ। ସମସ୍ତଙ୍କୁ ମୁଁ ତାଙ୍କର ଆତ୍ମିକ ସ୍ୱରୂପରେ ଦେଖୁଛି। ଚାହେ ମାତା ହେଉ, ପିତା ହେଉ, ସ୍ୱାମୀ ହେଉ, ବଚ୍ଚେ ହେଉ, ସମସ୍ତଙ୍କୁ ତାଙ୍କର ଓରିଜିନାଲ ସ୍ୱରୂପରେ ଗୋଟିଏ ଅତି ଶୁଦ୍ଧ ପବିତ୍ର ଚୈତନ୍ୟ ଶକ୍ତି ସ୍ୱରୂପରେ ଦେଖୁଛି। ଇଏ ମଧ୍ୟ ଗୋଟିଏ ଆତ୍ମା ଅଟେ। ଇଏ ମୋର ପ୍ୟାରେ ପରମାତ୍ମାଙ୍କର ସନ୍ତାନ ଅଟେ। ଏଇ ଆତ୍ମା ମୋର ପ୍ୟାରା ଭାଇ ଅଟେ। ଅସଲି ସ୍ୱରୂପରେ ଇଏ ତ ଗୋଟିଏ ଚୈତନ୍ୟ ଶକ୍ତି ଅଟେ। ଇଏ ଗୋଟିଏ ଆତ୍ମା ଅଟେ। ଏଇଭଳି ପରିବାର ଆଉ ମିତ୍ର ସମ୍ବନ୍ଧୀ ଯାହାର ୟାଦ ଆମକୁ ବାର ବାର ସତାଉଛି, ତାକୁ ମଧ୍ୟ ଆମେ ଗୋଟିଏ ଆତ୍ମା ରୂପରେ ଅନୁଭବ କରୁଛେ। ଇଏ ଗୋଟିଏ ଆତ୍ମା ଅଟେ, ଯାହା ପ୍ରତି ବି ଆମର ମନରେ କାହା ନା କୋଉଠି ନା କୋଉଠି ଟିକେ ଘୃଣା ଭାବ ବି ଅଛି, ତାକୁ ମଧ୍ୟ ସାମ୍ନାରେ ଇମର୍ଜ କରି ତାକୁ ତାର ଶୁଦ୍ଧ ପବିତ୍ର ଆତ୍ମିକ ସ୍ୱରୂପରେ ଅନୁଭବ କରିବା। ଇଏ ମଧ୍ୟ ଗୋଟିଏ ଆତ୍ମା ଅଟେ। ଆଉ ମୁଁ ଆତ୍ମା ମୋର ଭ୍ରୁକୁଟିର ମଧ୍ୟ ଭାଗରେ ନିଜକୁ ଆତ୍ମିକ ସ୍ୱରୂପରେ ଗେହରାଇର ସାଥିରେ ଅନୁଭବ କରୁଛି। ଆଉ ଏଇ ସମସ୍ତ ଆତ୍ମା ମାନଙ୍କର ପାଠକୁ ମୁଁ ସାକ୍ଷୀ ହୋଇକରି ଦେଖୁଛି। ଏଇ ସବୁ ଆତ୍ମା ମାନେ ତାଙ୍କର ନିଜ ନିଜର ପାର୍ଟକୁ ଠିକ ରୂପରେ ବଜାଉଛନ୍ତି। କୌଣସି ବି ଆତ୍ମା ଦୋଷୀ ନୁହେଁ, ସମସ୍ତେ ନିର୍ଦ୍ଦୋଷ। ଏହି ଡ୍ରାମାରେ ସମସ୍ତଙ୍କର ପାର୍ଟ ଆକୁରେଟ, ଆଉ ସମସ୍ତେ ତାଙ୍କର ପାର୍ଟକୁ ଆକୁରେଟ ବଜାଉଛନ୍ତି। କାହାର କୌଣସି ପ୍ରକାରର ଦୋଷ ନାହିଁ। ଏହି ଡ୍ରାମା ସମ୍ପୂର୍ଣ୍ଣ କଲ୍ୟାଣକାରୀ ଅଟେ। ତ ଏହି ଡ୍ରାମାର ନଲେଜ ମୋର ଚିତ୍ତକୁ ଏକଦମ ଶାନ୍ତ କରିଦେଉଛି, ମନ ବୁଦ୍ଧିକୁ ସ୍ଥିର କରିଦେଉଛି। ଆଉ ମୁଁ ସ୍ୱତଃ ନିଜକୁ ଏହି ଦେହ ଭାନରୁ ଆଉ ଦୈହିକ ସମ୍ବନ୍ଧ ଭାନରୁ ଉପରାମ କରିପାରୁଛି। ମୁଁ ଗୋଟିଏ ଆତ୍ମା ଅଟେ। ମୋର ସାଥିରେ ପାଠ ବଜାଉଥିବା ଅନ୍ୟମାନେ ମଧ୍ୟ ଗୋଟିଏ ଗୋଟିଏ ଆତ୍ମା ଅଟନ୍ତି। ଆଉ ସମସ୍ତେ ସମସ୍ତଙ୍କର ପାର୍ଟକୁ ଆକୁରେଟଲି ନିଭାଉଛନ୍ତି। ତ ଏହି ସଂକଳ୍ପ ମୋତେ ସ୍ୱତଃ ଏହି ଦେହର ଭାନ, ଶରୀରର ଭାନରୁ ଅଲଗା କରିଦେଉଛି। ଆଉ ସ୍ୱତଃ ମୁଁ ଆତ୍ମାର ପିତା ଶିବ ପରମାତ୍ମାଙ୍କର ମତେ ୟାଦ ଆସୁଛି। ଆଉ ମୁଁ ଗୋଟିଏ ସେକେଣ୍ଡରେ ଏହି ଶରୀରରୁ ଅଲଗା ହୋଇ ଉଡ଼ି ଚାଲିଲେ ଉପରକୁ। ମୁଁ ଆତ୍ମା ଚୈତନ୍ୟ ଶକ୍ତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ। ଧୀରେ ଧୀରେ ଉଡ଼ି ଉଡ଼ି ଯାଇ ପହଞ୍ଚି ଯାଇଛି ମୋର ଘରେ, ସେଇ ସ୍ୱର୍ଣ୍ଣିମ ଲାଲ ପ୍ରକାଶର ଦୁନିଆରେ। ସେଇ ପରେ ତେ ପରେ ଧାମ ପରମ ଧାମରେ, ସେ ଗୋଲ୍ଡେନ ଲାଲ ପ୍ରକାଶର ଦୁନିଆରେ। ଯେଉଁଠାରେ ପହଞ୍ଚି ମୋ ଆତ୍ମା ସମ୍ପୂର୍ଣ୍ଣ ମୁକ୍ତ ଅବସ୍ଥାର ଅନୁଭବ କରୁଛି, କମ୍ପ୍ଲିଟଲି ଡିଟାଚ ସ୍ଥିତି। ଇଏ ହେଉଛି ମୋର ଘର, ମୁକ୍ତିଧାମ। ଏଇଠାରେ ପହଞ୍ଚି ମୋ ଆତ୍ମା ଅସୀମ ଶାନ୍ତିର ଅନୁଭବ କରୁଛି। ଇଏ ହେଉଛି ମୋର ଘର, ଶାନ୍ତିଧାମ। ଇଏ ହେଉଛି ପରେ ତେ ପରେ ଧାମ ପରମ ଧାମ।
ବାଣୀ ରୂପରେ ନିର୍ବାଣ। ଇଏ ହେଉଛି ମୋର ସୁଇଟ୍ ସାଇଲେନ୍ସ। ଇଏ ମୋର ପ୍ୟାରେ ଶିବ ବାବାଙ୍କର ଘର, ସୋ ମୋର ଘର ପ୍ୟାରା ଚୈତନ୍ୟ ଶିବାଳୟ। ଇଏ ହେଉଛି ମୋର ଘର ବ୍ରହ୍ମାଣ୍ଡ, ଯେଉଁଠାରେ ଚାରିଆଡ଼େ ବ୍ରହ୍ମ ମହାତତ୍ତ୍ୱ ବ୍ୟକ୍ତ ହୋଇଛି। ଆଉ ମୁଁ ନିଜକୁ ଗୋଟିଏ ବିନ୍ଦୁ ରୂପରେ ଛୋଟ ଅଣ୍ଡାକାର ସ୍ୱରୂପରେ ଅନୁଭବ କରୁଛି। ଇଏ ହେଉଛି ମୋର ନିରାକାରୀ ଦୁନିଆ, ସୁଇଟ୍ ସାଇଲେନ୍ସ ୱାର୍ଲଡ। ଇଏ ହେଉଛି ମୋର ଇନକର୍ପୋରିଆଲ ୱାର୍ଲଡ, ସୋଲ ୱାର୍ଲଡ। ଇଏ ହେଉଛି ଚୈତନ୍ୟ ମଣିଙ୍କର ନଗରୀ। ତ ଏଇଭଳି ଶ୍ରେଷ୍ଠ ଧାମରେ ମୋର ଘରେ ମୋ ଆତ୍ମା ମୋର ଓରିଜିନାଲ ସ୍ୱରୂପରେ ଚମକୁଅଛି। ଚାରିଆଡ଼େ ଲାଲ ଲାଲ ପ୍ରକାଶ, ସେ ଲାଲିମା ଭିତରେ ମୁଁ ଗୋଟିଏ ସଫେଦ ଷ୍ଟାର ରୂପରେ ଚମକୁଅଛି। ମୋ ଆତ୍ମା ଏହି ବିଶାଳ ପରମ ଧାମରେ ବଡ଼ ଆନନ୍ଦରେ ବିଚରଣ କରୁଛି। ମୋତେ କୌଣସି ପ୍ରକାରର ବାଧା ନାହିଁ, ବନ୍ଧନ ନାହିଁ, ଏକଦମ ମୁକ୍ତ ଗଗନରେ ଆନନ୍ଦରେ ବିଚରଣ କରୁଛି। ନା କୋଇ ସମୟର ସୀମା, ନା କୋଇ ବନ୍ଧନ। ଏହି ପରମ ଆକାଶରେ ମୁଁ ନିଜକୁ ସମ୍ପୂର୍ଣ୍ଣ ନିର୍ବନ୍ଧନ ସ୍ଥିତିରେ ଅନୁଭବ କରୁଛି। ସମ୍ପୂର୍ଣ୍ଣ ମୁକ୍ତିର ଅବସ୍ଥା। ଆଉ ଏବେ ମୁଁ ଦେଖୁଛି ମୋର ସମ୍ମୁଖରେ ମୋର ପ୍ରାଣେଶ୍ୱର ସର୍ବଶକ୍ତିମାନ ଶିବ ବାବାଙ୍କୁ, ଯିଏ ଆଉ ଗୋଟିଏ ମହାଜ୍ୟୋତି ରୂପରେ ମୋର ସାମ୍ନାରେ ବିରାଜମାନ କରିଛନ୍ତି। ମୋ ଆତ୍ମା ମୋର ପ୍ରାଣେଶ୍ୱର ମହାଜ୍ୟୋତି ଶିବ ବାବାଙ୍କୁ ମୋର ଏକଦମ ସମ୍ମୁଖରେ ଦେଖୁଛି, ଯିଏ ଗୋଟିଏ ଅତି ତେଜସ୍ୱୀ ଷ୍ଟାର ରୂପରେ ଚମକୁଛନ୍ତି।
ଆଉ ଯାହାଙ୍କର କିରଣ ସମ୍ପୂର୍ଣ୍ଣ ପରମଧାମରେ ବ୍ୟାପ୍ତ ହୋଇଛି, ସେଇ ମହାଜ୍ୟୋତିଙ୍କୁ ମୋର ସମ୍ମୁଖରେ ଦେଖୁଅଛି। ଆଉ ମୋ ଆତ୍ମା ମୋର ପ୍ରାଣେଶ୍ୱର ପରମାତ୍ମାଙ୍କର ସମ୍ମୁଖରେ ସ୍ଥିତ ହୋଇ ତାଙ୍କର କିରଣରେ ମୁଁ ନିଜକୁ ଭରପୁର କରୁଛି। ମୋର ମହାଜ୍ୟୋତି ବାବା ତାଙ୍କର ଶକ୍ତିଶାଳୀ କିରଣର ପ୍ରବାହକୁ ମୋର ଆତ୍ମାର ଉପରେ କରୁଛନ୍ତି। ବାବାଙ୍କର ଶକ୍ତିଶାଳୀ କିରଣ ମୋର ଆତ୍ମାର ଉପରେ ପଡ଼ି ମୋତେ ସମ୍ପୂର୍ଣ୍ଣ ପବିତ୍ର ବନାଉଛି। ଜ୍ଞାନ ସୂର୍ଯ୍ୟ ଶିବ ବାବାଙ୍କର ଶକ୍ତିଶାଳୀ କିରଣ, ସର୍ବଶକ୍ତିମାନ ଶିବ ବାବାଙ୍କର ଶକ୍ତିଶାଳୀ କିରଣ, ପରମ ପବିତ୍ର ଶିବ ପିତାଙ୍କର ପବିତ୍ରତାର କିରଣ ମୋର ଆତ୍ମାର ଉପରେ ଫୋକସ୍ ହୋଇ ମୋର ଜନ୍ମ ଜନ୍ମାନ୍ତରର ବିକର୍ମକୁ ଭସ୍ମ କରୁଛି। ସର୍ବଶକ୍ତିମାନଙ୍କର ଏହି ପାୱାରଫୁଲ କିରଣ ଲେଜର କିରଣ ଭଳିଆ ମୋର ଆତ୍ମାର ଭିତରୁ ସବୁ କଚଡ଼ାକୁ ସାଫ କରୁଛି। ଜନ୍ମ ପୁନର୍ଜନ୍ମର ଚକ୍ରରେ ଆସି ଯେଉଁ ଅନେକ ବିକର୍ମ ମୁଁ କରିଦେଇଥିଲି ଅଜାଣତରେ, ଆଉ ଏହି ବ୍ରାହ୍ମଣ ଜୀବନ ମିଳିଲା ପରେ ମଧ୍ୟ ଯାହା ବି କିଛି ବିକର୍ମ ହୋଇଯାଇଛି, ସବୁ ପ୍ୟାରେ ବାବା ତାକୁ ସମ୍ପୂର୍ଣ୍ଣ ରୂପରେ ସମାପ୍ତ କରିଦେଉଛନ୍ତି। ମୋ ଆତ୍ମା ନିଜକୁ ସମ୍ପୂର୍ଣ୍ଣ ପବିତ୍ର ଆଉ ଲାଇଟ୍ ଅନୁଭବ କରୁଛି। ସର୍ବଶକ୍ତିମାନ ଶିବ ବାବାଙ୍କର କିରଣ ମୋତେ ସମ୍ପୂର୍ଣ୍ଣ ଶକ୍ତିଶାଳୀ ଅନୁଭବ କରାଉଛି। ବାବାଙ୍କର କିରଣରେ ମୋର ପ୍ୟୁରିଟିର ଡିଗ୍ରୀ ବଢ଼ି ବଢ଼ି ଚାଲିଛି। ଆଉ ଯେତିକି ଯେତିକି ମୋର ପ୍ୟୁରିଟିର ଡିଗ୍ରୀ ବଢ଼ି ବଢ଼ି ଚାଲିଛି, ସେତିକି ସେତିକି ବାବାଙ୍କ ଆଡ଼କୁ ମୁଁ ଆକର୍ଷିତ ହୋଇ ଚାଲିଛି। ଯେମିତି ଲୁହାରୁ ଜଙ୍କ ଛାଡ଼ିଲେ ସିଏ ଚୁମ୍ବକ ଆଡ଼କୁ ସ୍ୱତଃ ଟାଣି ହୋଇଯାଇଥାଏ, ଠିକ୍ ସେହିଭଳି ଯେତିକି ଯେତିକି ମୋର ଆତ୍ମାର ବିକର୍ମ ପାପ କର୍ମର ବୋଝ ସମାପ୍ତ ହେଉଛି, ମୁଁ ଏକଦମ ହାଲକା ଆଉ ଆକର୍ଷିତ ବନି ସେ ରୁହାନି ମ୍ୟାଗ୍ନେଟ ଶିବ ବାବାଙ୍କ ଆଡ଼କୁ ଆକର୍ଷିତ ହେଉଛି। ବାବାଙ୍କ ଆଡ଼କୁ ଧୀରେ ଧୀରେ ଯାଇ ମୁଁ ବାବାଙ୍କୁ ଟଚ୍ କରିଦେଲି। ସେଇ ମହାଜ୍ୟୋତି ଶିବ ବାବାଙ୍କୁ। ତ ମୋ ଆତ୍ମା ମୋର ପ୍ରାଣେଶ୍ୱର ଶିବ ବାବାଙ୍କ ସହିତ କମ୍ବାଇଣ୍ଡ ହୋଇଯାଇଛି। ସତରେ ଏଇ କମ୍ବାଇଣ୍ଡ ସ୍ୱରୂପ କେତେ ଶକ୍ତିଶାଳୀ ଅଟେ। ସେଇ ପ୍ରକାଶର ସମୁନ୍ଦର ଭିତରେ ଯେମିତି ମୁଁ ତ ପ୍ୟାରେ ବାବାଙ୍କ ସହିତ କମ୍ବାଇଣ୍ଡ ହୋଇ ମୁଁ ସମ୍ପୂର୍ଣ୍ଣ ବାପ ସମାନ ଲାଇଟ୍ ଆଉ ମାଇଟ୍ର ଅନୁଭବ କରୁଛି। ପରମଧାମରେ ବାବା ଆଉ ମୁଁ, ଆମେ ଦୁଇ ଜଣ ସମ୍ପୂର୍ଣ୍ଣ ରୂପରେ କମ୍ବାଇଣ୍ଡ ହୋଇଯାଇଛୁ। ଆଉ ଏ କମ୍ବାଇଣ୍ଡ ସ୍ୱରୂପରେ ମୁଁ ନିଜକୁ ଅନୁଭବ କରୁଛି। ବାବାଙ୍କ ସହିତ କମ୍ବାଇଣ୍ଡ ହୋଇ ମୁଁ ସମ୍ପୂର୍ଣ୍ଣ ପବିତ୍ର କଞ୍ଚନ ସୁନା ବନିଯାଇଛି। ଆଉ ମୋ ଆତ୍ମା ସମ୍ପୂର୍ଣ୍ଣ ପାବନ ବନି ଏବେ ପରମଧାମର ତଳକୁ ଆସୁଅଛି ଆଉ ଆସି ପହଞ୍ଚି ଯାଇଛି ସୂକ୍ଷ୍ମ ବଦନରେ। ମୋର ସୂକ୍ଷ୍ମ ଫରିସ୍ତା ସ୍ୱରୂପକୁ ମୁଁ ଧାରଣ କରିଛି। ସେଇ ଧଳା ରଙ୍ଗର ପ୍ରକାଶର ଦୁନିଆରେ ମୋର ଚମକିଲା ଫରିସ୍ତା ସ୍ୱରୂପକୁ ଧାରଣ କରି ଅବ୍ୟକ୍ତ ବାପ ଦାଦାଙ୍କର ସମ୍ମୁଖରେ ସ୍ଥିତ ହୋଇଛି। ମୁଁ ଦେଖୁଛି ଅବ୍ୟକ୍ତ ବ୍ରହ୍ମା ବାବା ଆଉ ତାଙ୍କର ମସ୍ତକରେ ଚମ ଚମ ଚମକୁଛନ୍ତି ଶିବ ବାବା। ବାପ ଦାଦା ବହୁତ ପ୍ୟାର ସହିତ ତାଙ୍କର ଡେଣା ମେଲାଇ ମତେ ଯେମିତି ବହୁତ ପ୍ୟାର ସହିତ ବୁଲାଉଛନ୍ତି। ମୁଁ ଫରିସ୍ତା ଯାଇ ବାବାଙ୍କର ବାହୁରେ ସମାଇ ଯାଇଛି। ପ୍ୟାରେ ବାପ ଦାଦା ତାଙ୍କର ବାହୁରେ ଭରି ମତେ ଅସୀମ ପ୍ୟାରର ଅନୁଭବ କରାଉଛନ୍ତି।
ସତରେ ଏତେ ପ୍ୟାର ଆଉ କିଏ ଯେ କରିବ ଏହି ସଂସାରରେ? ଯେତେ ନିସ୍ୱାର୍ଥ ଆଉ ସଚ୍ଚା ପ୍ୟାର ମୋର ବାବା ମତେ କରୁଛି। ମୋର ପ୍ୟାରେ ବାପ ଦାଦାଙ୍କର ଗଳାରେ ଲାଗି ବାହୁରେ ସମାଇ ଯାଇଛି। ବାବା ମତେ ବହୁତ ପ୍ୟାର ସହିତ ଆଲିଙ୍ଗନ କରିଛନ୍ତି। ଆଉ ଏବେ ବାବା ମୋର ପିଠିକୁ ଥାପୁଡ଼େ ମତେ ସାବାସ କରୁଛନ୍ତି, କହୁଛନ୍ତି, ବଚ୍ଚେ, ତୁମର ଦୃଢ଼ତାକୁ ଦେଖି ବାବା ବହୁତ ପ୍ରସନ୍ନ। ଏହି ବିଶେଷ ତପସ୍ୟା ମାସରେ ତୁମେ ଦୃଢ଼ତା ସମ୍ପନ୍ନ ହୋଇ ମାୟାର ସବୁ ବାଧା ବିଘ୍ନକୁ ପାର କରି ଯେଉଁ ଶ୍ରେଷ୍ଠ ଲକ୍ଷ୍ୟକୁ ରଖିଥିଲ, ସେଇ ଅନୁସାରେ ନିଜକୁ ଚଲାଇ ପାରିଲ। ସେଥିପାଇଁ ବାବା ତୁମକୁ ବହୁତ ବହୁତ ଧନ୍ୟବାଦ କରୁଛି। ପ୍ୟାରେ ବାବା ମତେ ବହୁତ ବହୁତ ପିଠିକୁ ଥାପୁଡ଼େ ସାବାସ ଦେଉଛନ୍ତି ଆଉ କହୁଛନ୍ତି, ବଚ୍ଚେ, ଏଇଭଳି ଦୃଢ଼ତାର ସହିତ ତୁମେ ଗୋଟିଏ କଦମ ଆଗକୁ ବଢ଼ାଅ ତ ବାବା ହଜାର କଦମ ମଦଦ କରିବା ପାଇଁ ବସିଅଛି। ଏହା କହି ବାବା ତାଙ୍କର ସମ୍ମୁଖରେ ମୋତେ ଛିଡ଼ା କରାଇଦେଲେ ଆଉ ମୋର ମସ୍ତକ ଉପରେ ତାଙ୍କର ବରଦାନୀ ହାତକୁ ରଖି ମୋତେ ବରଦାନ ଦେଉଛନ୍ତି, ବଚ୍ଚେ, ସଫଳତା ମୂରତ ଭବ। ମୋର ମସ୍ତକ ଉପରେ ବରଦାନୀ ହାତକୁ ରଖି ବାବା ବରଦାନ ଦେଉଛନ୍ତି, ବଚ୍ଚେ, ସଫଳତା ମୂରତ ଭବ, ବିଜୟୀ ରତ୍ନ ଭବ, ମାୟା ଜିତ ଭବ। ପ୍ୟାରେ ବାବା ମୋତେ ତାଙ୍କର ଅସୀମ ଶକ୍ତିଶାଳୀ କିରଣରେ ଭରପୁର କରିଦେଉଛନ୍ତି। ବାବାଙ୍କର କିରଣରେ ମୁଁ ଆହୁରି ସତୋ ପ୍ରଧାନ ହୋଇଯାଇଛି। ଏଇଭଳି ପ୍ୟାରେ ବାବା ମୋତେ ତାଙ୍କର ଶକ୍ତିଶାଳୀ କିରଣରେ ଆଉ ତା ସହିତ ପାୱାରଫୁଲ ଦୃଷ୍ଟିରେ ଭରପୁର କରିଦେଉଛନ୍ତି। ଆଉ ବାବା ମତେ କହୁଛନ୍ତି, ବଚ୍ଚେ, ସବୁବେଳେ ଏଇଭଳି ଖୁସି ଖୁସିର ସହିତ, ଆନନ୍ଦର ସହିତ ପୁରୁଷାର୍ଥ କରି ଚାଲ।
ସବୁବେଳେ ଖୁସିରେ ରୁହ ଆଉ ସମସ୍ତଙ୍କୁ ମଧ୍ୟ ଖୁସି ଦିଅ। ଏହା ହେଉଛି ତୁମେ ନିଜେ ନିଜ ଉପରେ ଆଉ ସମସ୍ତଙ୍କ ଉପରେ କୃପା କରିବା। ଏଭଳି ବାବା ମତେ ବହୁତ ଲାଡ ପ୍ୟାରର ସହିତ ଶିକ୍ଷା ଆଉ ସମଝାନି ଦେଉଛନ୍ତି। ଆଉ ଏବେ ବାବା କହୁଛନ୍ତି, ଯାଅ ବଚ୍ଚେ, ସଂସାରରେ ଆଜି ତୁମର ବହୁତ ଜରୁରତ ଅଛି। ଦେଖ ବଚ୍ଚେ, ଧୀରେ ଧୀରେ ସଂସାରର ହାଲତ ବିଗିଡ଼ିବାକୁ ଯାଉଛି। ଧୀରେ ଧୀରେ ଅନେକ ଦେଶ ତାଙ୍କ ଭିତରେ ଯୁଦ୍ଧର ଘୋଷଣା କରିସାରିଲେଣି। ସଂସାରର ଆଜି ଭୟଭୀତ, ଆତ୍ମାମାନେ ମଧ୍ୟ ଭୟଭୀତ। ଏହା କହି ପ୍ୟାରେ ବାବା ମତେ ବିଶ୍ୱ ସେବା ପାଇଁ ପଠାଇ ଦେଉଛନ୍ତି। ମୁଁ ଫରିସ୍ତା। ବାବାଙ୍କର ଶକ୍ତିଶାଳୀ କିରଣରେ ଭରପୁର ହୋଇ ଆସି ପହଞ୍ଚି ଯାଇଛି ବିଶ୍ୱର ଗ୍ଲୋବ ଉପରେ। ଆଉ ମୁଁ ଫରିସ୍ତା ବିଶ୍ୱର ଗ୍ଲୋବକୁ ମୋର ଦୁଇ ହାତ ଦ୍ୱାରା ସକାଶ ପ୍ରଦାନ କରୁଛି। ଆମେ ଅନୁଭବ କରିବା ସମସ୍ତେ ବିଶ୍ୱର ଗ୍ଲୋବର ଚତୁଃପାର୍ଶ୍ୱରେ ସ୍ଥିତ ହୋଇଯାଇଛେ, ନିଜର ଦୁଇ ହାତକୁ ବରଦାନୀ ମୁଦ୍ରାରେ ରଖିଦେଇଛେ। ଆଉ ଉପରୁ ସର୍ବଶକ୍ତିମାନ ଶିବ ବାବାଙ୍କର ଶକ୍ତିଶାଳୀ କିରଣର ବର୍ଛାର ଆମ ଉପରେ ହେଉଛି। ଆଉ ଆମେ ବାବାଙ୍କର ଏହି କିରଣକୁ ନେଇ ଦୁଇ ବରଦାନୀ ହସ୍ତ ଦ୍ୱାରା ବିଶ୍ୱର ଗ୍ଲୋବ ଉପରେ ପ୍ରବାହିତ କରୁଛେ। ବିଶ୍ୱର ଗ୍ଲୋବରେ ଥିବା ସବୁ ଆତ୍ମାମାନେ ଶାନ୍ତ ହେଉଛନ୍ତି। ଆଉ ଆଜି ବିଶେଷ ଯେଉଁ ଅଲଗା ଅଲଗା ଦେଶରେ ଯୁଦ୍ଧର ମାହୋଲ ଚାଲିଛି, ଚାହେ ରଷିଆ ୟୁକ୍ରେନ ହେଉ, ଚାହେ ଇସ୍ରାଏଲ ହମାସ ହେଉ, ଚାହେ ଇରାନ ପାକିସ୍ତାନ ହେଉ, ଯେଉଁ ଅଲଗା ଅଲଗା ଦେଶ ଭିତରେ ଯୁଦ୍ଧର ମାହୋଲ ଚାଲିଛି, ଯେଉଁଥିରେ ଲାଖ ଲାଖ ଆତ୍ମା ପ୍ରଭାବିତ ହେଉଛନ୍ତି, ସେଇ ବିଶେଷ ଯୁଦ୍ଧ କେନ୍ଦ୍ରିତ ଏରିଆକୁ ଆମେ ସମସ୍ତେ ମିଶି ବାବାଙ୍କର ବିଶେଷ ଶାନ୍ତିର ଦାନ ଦେଉଛେ। ଆମ ସମସ୍ତଙ୍କର ବରଦାନୀ ହାତରୁ ପ୍ୟାରେ ବାବାଙ୍କର ଶାନ୍ତିର କିରଣ ପ୍ରବାହିତ ହୋଇ ଏହି ସବୁ ଦେଶ ଭିତରେ ଅସୀମ ଶାନ୍ତିର କିରଣ ପ୍ରବାହିତ କରୁଛି। ସମସ୍ତେ ଶାନ୍ତ ହେଉଛନ୍ତି। ଆପସରେ ଲଢ଼ାଇ ଝଗଡ଼ା ଭେଦଭାବକୁ ଭୁଲି ଶାନ୍ତି ପ୍ୟାରର ସହିତ ରହୁଛନ୍ତି। ଏଇଭଳି ବିଶ୍ୱର ଗ୍ଲୋବକୁ ସକାଶ ଦେଇ ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ମୁଁ ବାବାଙ୍କର କିରଣକୁ ପ୍ରବାହିତ କରୁଛି।
ଏଇଭଳି ବିଶ୍ୱର ଗ୍ଲୋବକୁ ସକାଶ ଦେଇ ମୁଁ ଫରିସ୍ତା ଆସି ପହଞ୍ଚି ଯାଇଛି ମଧୁବନ ଘରେ। ନିଜକୁ ଶ୍ରେଷ୍ଠ ବ୍ରାହ୍ମଣ ସ୍ୱରୂପରେ ମଧୁବନର ପ୍ରାଙ୍ଗଣରେ ମୁଁ ଚକ୍କର ଲଗାଇ ଚାରିଧାମର ଯାତ୍ରା କରୁଛି ଆଉ ସେଇ ଅବ୍ୟକ୍ତ ସାଇଲେନ୍ସକୁ ଅନୁଭବ କରୁଛି। ପ୍ୟାରେ ମଧୁବନ ଘରେ ଚାରିଧାମର ଯାତ୍ରା କରି ସାଇଲେନ୍ସର ଶକ୍ତିରେ ଭରପୁର କରିଦେଲେ। ଆଉ ଏବେ ମୁଁ ନିଜକୁ ଦେଖୁଛି ମୋର ଆଦି ସ୍ୱରୂପରେ, ଦେବ ସ୍ୱରୂପରେ। ସତ୍ୟ ଯୁଗରେ ମୁଁ ନିଜକୁ ଦେଖୁଛି ମୋର ଦେବତା ସ୍ୱରୂପରେ, ଗୋଟିଏ ପ୍ରିନ୍ସ କିମ୍ବା ପ୍ରିନ୍ସେସ୍ ରୂପରେ, ସୁନ୍ଦର ରାଜକୁମାର ଆଉ ରାଜକୁମାରୀ ରୂପରେ ମୁଁ ସୁସଜ୍ଜିତ। ମୋର ସେଇ ସମ୍ପୂର୍ଣ୍ଣ ପବିତ୍ର ସ୍ୱରୂପ, ଦିବ୍ୟ ନୁରାନୀ ଚେହେରା, ମସ୍ତକରେ ପବିତ୍ରତାର ଆଭା ମଣ୍ଡଳ, ଚେହେରାରେ ଦିବ୍ୟତାର ଚମକ, ଆଖିରେ ରୁହାନିୟତର ଚମକ, ସମ୍ପୂର୍ଣ୍ଣ ସୁନ୍ଦର କଞ୍ଚନ କାୟା, ଯେଉଁଥିରେ ଧାରଣ କରିଛି ବହୁତ ସୁନ୍ଦର ଚମକିଲେ ପୀତାମ୍ବରୀ ବସ୍ତ୍ର, ପୁରା ଶରୀର ଅଲଗା ଅଲଗା ଆଭୂଷଣରେ, ହୀରା ମୋତି ମାଣିକର ଆଭୂଷଣରେ ଅଳଙ୍କାରରେ ସୁସଜ୍ଜିତ, ମୁଖମଣ୍ଡଳରେ ଦିବ୍ୟତାର ମୁସ୍କାନ। ଏହିଭଳି ସଜେ ସଜାୟା ଦେବ ସ୍ୱରୂପରେ ମୁଁ ନିଜକୁ ଦେଖୁଛି ଆଉ ଏଇ ନଶାରେ ଭରପୁର କରୁଛି। ଏହି ଆନେ ବାଲେ ସତ୍ୟ ଯୁଗର ମୁଁ ରାଜକୁମାର ଆଉ ରାଜକୁମାରୀ ବନିବାକୁ ଯାଉଛି, ଯେଉଁଠାରେ ସୃଷ୍ଟିର ଅଧା କଳ୍ପ 21 ଜନ୍ମ ସମ୍ପୂର୍ଣ୍ଣ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାରେ ବ୍ୟତୀତ କରେ। ତୁମର ଏହି ଶ୍ରେଷ୍ଠ ଦେବ ସ୍ୱରୂପରେ ମୁଁ ଦେଖି ନିଜକୁ ବହୁତ ଖୁସ ମହସୁସ କରୁଛି। ବହୁ ଜଲ୍ଦି ଏହିଭଳି ବିଶ୍ୱ ମହାରାଜନ ମହାରାଣୀ ମୁଁ ବନିବାକୁ ଯାଉଛି। ଆଉ ଏବେ ମୁଁ ନିଜକୁ ମୋର ପୂଜ୍ୟ ସ୍ୱରୂପରେ ଦେଖୁଛି, ଇଷ୍ଟଦେବ କିମ୍ବା ଇଷ୍ଟଦେବୀ ସ୍ୱରୂପରେ ମନ୍ଦିରରେ ବିରାଜମାନ। ସାମ୍ନାରେ ହଜାର ହଜାର ଭକ୍ତ ବହୁତ ପ୍ୟାର ସହିତ ମୋର ପୂଜା କରୁଛନ୍ତି।
ମୋର ଭକ୍ତମାନେ ବହୁତ ପ୍ୟାରର ସହିତ, ସ୍ନେହ ଶ୍ରଦ୍ଧାର ସହିତ ମୋର ପୂଜା କରୁଛନ୍ତି ଆଉ ସେମାନଙ୍କର ପୂଜାରେ ମୁଁ ଖୁସି ହୋଇ ସେମାନଙ୍କୁ ବରଦାନ ପ୍ରଦାନ କରୁଛି। ତାଙ୍କର ସବୁ ଶୁଦ୍ଧ ମନୋକାମନା ପୂର୍ଣ୍ଣ ହେଉଛି ଆଉ ସେମାନେ ବହୁତ ଖୁସି ହେଉଛନ୍ତି। ଆଉ ଏବେ ମୁଁ ନିଜକୁ ଦେଖୁଛି ମୋର ସ୍ଥୂଳ ଶରୀରର ସାମ୍ନାରେ। ମୁଁ ଫରିସ୍ତା ମୋର ସ୍ଥୂଳ ଶରୀରର ସାମ୍ନାରେ ଛିଡ଼ା ହୋଇ ଏହି ସ୍ଥୂଳ ଶରୀରକୁ ସାବାସ ଦେଉଛି। ପ୍ୟାରେ ପ୍ରଭୁଙ୍କର କିରଣ ଏହି ସ୍ଥୂଳ ଶରୀର ଉପରେ ପଡ଼ି ଏହାକୁ ସମ୍ପୂର୍ଣ୍ଣ ସୁସ୍ଥ ତନ୍ଦୁରସ୍ତ ରଖୁଛି। ଏହି ସ୍ଥୂଳ ଶରୀର ସମ୍ପୂର୍ଣ୍ଣ ରୂପରେ ନିରୋଗୀ ହୋଇ ପରମାତ୍ମାଙ୍କର କାର୍ଯ୍ୟରେ ଲାଗୁଛି। ଆଉ ଏବେ ମୁଁ ଏହି ସ୍ଥୂଳ ଶରୀର ଭିତରେ ପ୍ରବେଶ କରି ମୋ ଆତ୍ମା ଭ୍ରୁକୁଟିର ମଧ୍ୟ ଭାଗରେ ସ୍ଥିତ ହୋଇଗଲି। ଆଉ ମୋ ଆତ୍ମା ପ୍ୟାରେ ପ୍ରଭୁଙ୍କ ଠାରୁ ପାଇଥିବା ଶକ୍ତିଶାଳୀ ପାୱାରଫୁଲ ଭାଇବ୍ରେସନକୁ ମୋର ଲୌକିକ ପରିବାରରେ ପ୍ରବାହିତ କରୁଛି। ଏହି ପରିବାରର ଚତୁଃପାର୍ଶ୍ୱର ବାୟୁମଣ୍ଡଳ ବହୁତ ଶକ୍ତିଶାଳୀ, ପାୱାରଫୁଲ ବନିଯାଉଛି। ପରମାତ୍ମା ପ୍ୟାରରେ ଭରପୁର ହୋଇଯାଇଛି। ଆଉ ଏଠାରେ ରହୁଥିବା ସବୁ ଆତ୍ମା ପ୍ୟାରେ ପ୍ରଭୁଙ୍କର ସନ୍ତାନ ମାନେ ସମ୍ପୂର୍ଣ୍ଣ ରୂପରେ ସୁଖୀ ହେଉଛନ୍ତି। ସମସ୍ତଙ୍କର ଜୀବନରୁ ଦୁଃଖ, କଷ୍ଟ, ଅଶାନ୍ତି ସବୁ କିଛି ଦୂର ହୋଇଯାଇଛି। ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ତନ୍ଦୁରସ୍ତ ହୋଇ ତାଙ୍କର ଜୀବନକୁ ବ୍ୟତୀତ କରୁଛନ୍ତି। ସମସ୍ତେ ସୁଖୀ, ସମସ୍ତଙ୍କର କଲ୍ୟାଣ ହେଉଛି। ଏଇଭଳି ବାବାଙ୍କର କିରଣକୁ ମୁଁ ଚାରିଆଡ଼େ ପ୍ରବାହିତ କରୁଛି। ଆଉ ମୋ ଆତ୍ମା ଏ ବହୁତ ପ୍ୟାରର ସହିତ ମୋର ବାବାଙ୍କର ଧନ୍ୟବାଦ କରୁଛି ଏତେ ସୁନ୍ଦର ଜୀବନ ଦେବା ପାଇଁ, ଏତେ ସୁନ୍ଦର ଡିସିପ୍ଲିନ ଜୀବନ, ଅନୁଶାସିତ ଜୀବନ ଦେବା ପାଇଁ, ସୁଖ ଶାନ୍ତିରେ ଭରପୁର କରିଦେବା ପାଇଁ, ସବୁବେଳେ ସାଥିରେ ରହି ସର୍ବ ସମ୍ବନ୍ଧର ଅନୁଭବ କରାଇବା ପାଇଁ ପ୍ୟାରେ ବାବାଙ୍କୁ ତେହ ଦିଲର ସହିତ ଧନ୍ୟବାଦ କରୁଛି। ଶୁକ୍ରିୟା ମୋର ପ୍ରାଣେଶ୍ୱର ବାବା, ଲାଖ ଲାଖ ଶୁକ୍ରିୟା, ପଦମ ପଦମ ଗୁଣା ଶୁକ୍ରିୟା। ମୁଁ ଧନ୍ୟବାଦ କରୁଛି ସଂସାରର ସବୁ ଆତ୍ମାମାନଙ୍କୁ, 800 କୋଟି ଆତ୍ମା, ପଶୁ ପଞ୍ଛୀ, ସବୁ ପଶୁ ପଞ୍ଛୀ ଆତ୍ମାମାନଙ୍କୁ, ପାଞ୍ଚ ତତ୍ତ୍ୱର ପ୍ରକୃତିକୁ, ଗ୍ରହ ନକ୍ଷତ୍ର ଗ୍ୟାଲାକ୍ସି, ପୁରା ୟୁନିଭର୍ସକୁ ଦିଲର ସହିତ ଧନ୍ୟବାଦ କରୁଛି। ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା। ଆଉ ବି ମୁଁ ମୋର ଭାଗ୍ୟର ଗୁଣଗାନ କରୁଛି। ବାହାରେ ମୋ ଆତ୍ମା, ବାହାରେ ମୋର ଭାଗ୍ୟ, ବାହାରେ ମୋର ଭାଗ୍ୟ ବିଧାତା ବାବା, ବାହାରେ କଲ୍ୟାଣକାରୀ ସଙ୍ଗମ ଯୁଗ, ବାହାରେ କଲ୍ୟାଣକାରୀ ଡ୍ରାମା, ବାହାରେ ଈଶ୍ୱରୀୟ ପରିବାର। वाह बाबा, शुक्रिया बाबा, शुक्रिया, शुक्रिया, शुक्रिया। ओम शांति शांति शांति।